ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଷ୍ମନ୍ତ ହାତୀ, AWPL fighter, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ AWPL agriculture product ବିଷୟରେ ଆମେ ଏମିତି କିଛି ତଥ୍ୟ ଜାଣିବା, ଯାହା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ଏହି ଭିଡ଼ିଓରେ ଆମେ ପ୍ରଡ଼କ୍ଟ ବ୍ୟବହାର, ଲାଭ ଏବଂ ପ୍ରୟୋଗ ପ୍ରଣାଳୀକୁ ସହଜ ଭାଷାରେ ବୁଝିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ସୂଚନା ଆପଣ ପ୍ରଥମେ ପାଇପାରିବେ। ଯଦି ଆମେ ମାଟି ମାଆକୁ ସୁସ୍ଥ ରଖିବା, ତାହେଲେ ମାଟି ଆମକୁ ସୁସ୍ଥ ଖାଦ୍ୟ ଦେବ। ସୁସ୍ଥ ମାଟିରୁ ହିଁ ସୁସ୍ଥ ଫସଲ ଏବଂ ସୁସ୍ଥ ଜୀବନର ଆରମ୍ଭ ହୁଏ। କିନ୍ତୁ ଲଗାତାର ରାସାୟନିକ ସାରର ଅତ୍ୟଧିକ ବ୍ୟବହାର ଯୋଗୁଁ ମାଟିର ଉର୍ବରତା କମିଯାଉଛି, ଜମି ଶକ୍ତ ହୋଇଯାଇଛି ଏବଂ ଉତ୍ପାଦନ ମଧ୍ୟରେ ଧୀରେ ଧୀରେ ହ୍ରାସ ପାଉଛି। ତ ସେଥିପାଇଁ ଆସନ୍ତୁ ଆମେ ରାସାୟନିକ ସାରର ବ୍ୟବହାରକୁ କମାଇ ଜୈବିକ ସାରକୁ ଅଧିକ ଗୁରୁତ୍ୱ ଦେବା। ମାଟି ମା ସୁସ୍ଥ ରହିଲେ ଫସଲ ସୁସ୍ଥ ରହିବ, ଖାଦ୍ୟ ସୁସ୍ଥ ଏବଂ ଆମ ପରିବାର ମଧ୍ୟ ସମସ୍ତେ ସୁସ୍ଥ ରହିପାରିବା। ତ ଜୈବିକ କୃଷିକୁ ଆପଣେଇବା ଏବଂ ସୁସ୍ଥ ଭବିଷ୍ୟତ ଗଢ଼ିବା। ତ ଚାଲନ୍ତୁ ଜାଣିବା AWPL agriculture ବିଷୟରେ। ପ୍ରଥମ କଥା ହେଲା, ଜୈବିକ ସାର ବ୍ୟବହାର କରି କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ। ତ AWPL agriculture product ଆମେ ଚାରିଟା ଜିନିଷ ଜାଣିବା, ଯେଉଁଟାକି ଚାଷୀ ଭାଇମାନଙ୍କ ସମସ୍ୟା, AWPL ର ଜୈବିକ ସାର, ତାହାର ଉପକାରିତା ଆଉ ପ୍ରୟୋଗ ପଦ୍ଧତି। ତ ପ୍ରଥମ ଆସିଲା ଚାଷୀ ଭାଇମାନେ ସାମ୍ନା କରୁଥିବା ସମସ୍ୟା। ଆଜିକାଲି ଅଧିକାଂଶ କୃଷକ ଭଲ ଉତ୍ପାଦନ ପାଇଁ ରାସାୟନିକ ସାରର ବ୍ୟବହାର କରୁଛନ୍ତି। କିନ୍ତୁ ଲଗାତାର ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ବହୁତ ସାରା ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ତ ସମସ୍ୟା ହେଉଛି ମାଟିର ଉର୍ବରତା କମିଯାଉଛି, ଜମି ଶକ୍ତ ହୋଇଯାଉଛି, ଉତ୍ପାଦନ ଧୀରେ ଧୀରେ କମିଯାଉଛି, ଚାଷ ପାଇଁ ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଯାଉଛି। ତ ଆମେ ଯଦି ଦେଖିବା, ତ ଆମେ ରାସାୟନିକ ସାର ପାଇଁ ବହୁତ କିଛି ଖର୍ଚ୍ଚ କରୁଛେ, କିନ୍ତୁ ଖର୍ଚ୍ଚ ତ ଅଧିକ ହେଉଛି, କିନ୍ତୁ ଖର୍ଚ୍ଚ ହିସାବରେ ଆମର ଉତ୍ପାଦନ ସେତିକି ଠିକ୍ ହେଇପାରୁନାହିଁ। ତ ଆମେ ଯଦି ଦେଖିବା, ଆମକୁ ବହୁତ ସାରା ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତାପରେ ଆସିଲା AWPLର ଜୈବିକ ସାର। ଅଧିକ ଉତ୍ପାଦନ ପାଇଁ AWPL ପାଖରେ ଥିବା ସମସ୍ତ ଏଗ୍ରିକଲଚର ପ୍ରଡ଼କ୍ଟ ଆପଣ ବ୍ୟବହାର କରିପାରିବେ। ତ ଆମ ପାଖରେ ମୁଖ୍ୟତଃ ଚାରିଟି ବେଦିକ ଏଗ୍ରୋର ପ୍ରଡ଼କ୍ଟ ଅଛି, ଯେଉଁଟାକି ବେଦିକ ଏଗ୍ରୋ ଭୁବିଟା, MRP 662, DP 441, quantity ଆସିବ 4 କେଜି। ତ ଦ୍ୱିତୀୟରେ ଅଛି ବେଦିକ ଏଗ୍ରୋ ଏଗ୍ରୋ 90, MRP 669, DP 440, quantity 500 ml। ତ ବେଦିକ ଏଗ୍ରୋ ଇକୋ ହରିଆଲି, ତ MRP 1355, DP 903, quantity 500 gram। ତ ଲାଷ୍ଟ ଦେଖିବା ବେଦିକ ଏଗ୍ରୋ PGPR। ତ MRP ହେଉଛି 687, DP ହେଉଛି 458, କ୍ୱାଣ୍ଟିଟି ହେଉଛି 250 ml। ତ ନିହାତି ଭାବରେ ଆମେ ଏଇ ଚାରିଟା ପ୍ରଡ଼କ୍ଟ ବ୍ୟବହାର କରି ଆମର ଫସଲକୁ ନିହାତି ଭାବରେ ସୁସ୍ଥ କରିପାରିବା ଆଉ ଆମେ ଆମ ଜମିକୁ ନିହାତି ଭାବରେ ରାସାୟନିକ ସାରରୁ ବଞ୍ଚିତ କରିପାରିବା। ପ୍ରଥମ ପ୍ରଡ଼କ୍ଟ ହେଲା ଭୂବିଟାର ଉପକାରିତା। ତ ଆମେ ଜାଣିବା ଭୂବିଟାର ଉପକାରିତା କ'ଣ ନା, ମାଟିର pH ସ୍ତରକୁ ସନ୍ତୁଳିତ କରିବାରେ ସମର୍ଥନ କରେ। ତ ଆପଣ ଜାଣିଛନ୍ତି, ମାଟିର ଯାହାହେଲେ ବି ଗୋଟେ pH ଲେବୁଲ୍ ଥାଏ। ତ ସେ pH ଲେବୁଲ୍ ଆମର ସନ୍ତୁଳିତ ହେବା ନିହାତି ଦରକାର। ଆଉ ଯଦି pH ଲେବୁଲ୍ ଆମର ସନ୍ତୁଳିତ ହେଉନି, ତାହେଲେ କେଉଁଠି ନା କେଉଁଠି ଆମକୁ ଭଲ ଫସଲ ପାଇପାରିବା ନାହିଁ। ତ ଦ୍ୱିତୀୟରେ ହେଉଛି ଅଧିକ ଉତ୍ପାଦନ ପାଇଁ ଦୀର୍ଘ ସମୟ ପାଇଁ ମାଟିର ଆର୍ଦ୍ରତା ରଖିବାରେ ସମର୍ଥନ କରେ। ତ ଆମେ ଯଦି ଭୂବିଟା ୟୁଜ୍ କରୁଛେ, ବ୍ୟବହାର କରୁଛେ, ତାହେଲେ ମାଟିର ବହୁତ ସମୟ ପାଇଁ ଆର୍ଦ୍ରତା ମଧ୍ୟ ରହିବ। ତ ମାଟିର ଭୌତିକ ଗଠନ ଏବଂ ଗୁଣବତ୍ତାର ଉନ୍ନତି ସମର୍ଥନ କରେ। ଆଉ ନିହାତି ଭାବରେ ମାଟିର ଗଠନ ଆଉ ଗୁଣବତ୍ତା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ସମସ୍ତ ପ୍ରକାର ଚାଷ ପାଇଁ। ତ ଆମେ ଯଦି ବ୍ୟବହାର କରୁଛେ, ତାହେଲେ ମାଟିର ଭୌତିକ ଗଠନ ଆଉ ଗୁଣବତ୍ତା ମଧ୍ୟ ଉନ୍ନତି ହେବ। ତ ଉଦ୍ଭିଦମାନଙ୍କ ପାଇଁ ପୁଷ୍ଟିକର ଉପଲବ୍ଧତା ବୃଦ୍ଧିରେ ସମର୍ଥନ କରେ। ତ ଉଦ୍ଭିଦମାନଙ୍କ ପାଇଁ ପୁଷ୍ଟିକର ଉପଲବ୍ଧତା ବୃଦ୍ଧି ସମର୍ଥନ କରେ ମାନେ ଆପଣମାନେ ଜାଣିଥିବେ, ଉଦ୍ଭିଦମାନଙ୍କ ପାଇଁ ନିହାତି ପୁଷ୍ଟିକର ଖାଦ୍ୟ ଏଥିରୁ ମିଳିବ। ତ ପଞ୍ଚମ ରହିଲା ରାଇଜୋସ୍ଫିୟରରେ ଲାଭଦାୟକ ଅଣୁଜୀବୀଙ୍କ ବୃଦ୍ଧିରେ ସମର୍ଥନ କରେ। ତ ନିହାତି ଭାବରେ ଆମର ଅଣୁଜୀବୀଙ୍କ ବୃଦ୍ଧି ହେବା ଦରକାର। ଅଣୁଜୀବୀ ଯଦି ବୃଦ୍ଧି ହେଉଛନ୍ତି, ତ ଆମର ଫସଲ ମଧ୍ୟ ସେଇ ମାତ୍ରାରେ ମଧ୍ୟ ବୃଦ୍ଧି ହେବ। ତ ଛଅରେ ରହିଲା କ'ଣ? ମାଟିରେ ଜୈବିକ ପଦାର୍ଥର ବୃଦ୍ଧି ସମର୍ଥନ କରେ। ତ ଆମକୁ ଯଦି ଆମେ ଜୈବିକ ସାର ବ୍ୟବହାର କରୁଛେ, ତାହେଲେ ମାଟିରେ ଜୈବିକ ପଦାର୍ଥର ବୃଦ୍ଧି ହେବ, ଯେଉଁଟାକି ଆମ ଫସଲ ଅତ୍ୟନ୍ତ ଭଲ ରହିବ। ତ ଯେଉଁଟାକି ଆମେ ରାସାୟନିକ ସାର ଅପେକ୍ଷା ବହୁତ ସୁନ୍ଦର ପୋଷକ ତତ୍ତ୍ୱ ଆମେ ଆମ ପରିବାର ମଧ୍ୟ ପାଇପାରିବା, ଫସଲରୁ ମଧ୍ୟ ପାଇପାରିବା। ତ ଦ୍ୱିତୀୟରେ ଅଛି ଏଗ୍ରୋ 90ର ଉପକାରିତା। ତ ଯେମିତି ଏକରେ ଅଛି କୀଟନାଶକ ଏବଂ ସାରର ସମାନ ମିଶ୍ରଣ ଏବଂ ପ୍ରସାରଣକୁ ସମର୍ଥନ କରେ, ଦକ୍ଷତା ବୃଦ୍ଧି କରେ। ତ ଆମେ ଯେଉଁ କୀଟନାଶକ ପାଇଁ ଅନେକ ସାର ବାହାର ୟୁଜ୍ କରେ, ତ ସମାନ ମିଶ୍ରଣ ପାଇଁ ବହୁତ ସାରା ମଧ୍ୟ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ତା ବଦଳରେ ଆମେ ଏଗ୍ରୋ 90କୁ ମଧ୍ୟ ନିହାତି ଭାବରେ ବ୍ୟବହାର କରିପାରିବା। ତ ଦ୍ୱିତୀୟରେ ଅଛି ସିଲିକନ୍ ଅଭାବ ଦୂର କରିବାରେ ଉଦ୍ଭିଦ ଗୁଡ଼ିକକୁ ସମର୍ଥନ କରେ, ତ ସୁସ୍ଥ ବୃଦ୍ଧିକୁ ପ୍ରୋତ୍ସାହିତ କରେ। ତ ନିହାତି ଭାବରେ ଆମର ଉଦ୍ଭିଦ ମାନେ ଯେଉଁ ଅଛନ୍ତି, ସେମାନେ ସୁସ୍ଥ ରହିବା ଦରକାର। ସିଲିକନ୍ର ଅଭାବକୁ ଯଦି ଦୂର ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ବି ମଧ୍ୟ ହେଉଛି। ତ ତୃତୀୟରେ ଅଛି ଫସଲ ରୋପଣ, ବୃଦ୍ଧି ଏବଂ ଅମଳ ପର୍ଯ୍ୟାୟରେ ବ୍ୟବହାର ପାଇଁ ଉପଯୁକ୍ତ କରାଯାଏ। ତ ଆମେ ଯଦି ଦେଖୁଛେ, ଫସଲ ରୋପଣ ଟାଇମ୍ରେ ନିହାତି ଭାବରେ ଏଗ୍ରୋ 90କୁ ଆମେ ବ୍ୟବହାର କରିପାରିବା। ତାପରେ ଚତୁର୍ଥ ରହିଲା ସଫା ସ୍ପ୍ରେ ଉପକରଣ ବଜାୟ ରଖିବାର ସମର୍ଥନ କରେ ଏବଂ ନୋଜେଲ ବନ୍ଦ ହେବା ରୋକିବାରେ ସାହାଯ୍ୟ କରେ। ତ ଆମେ ଯଦି କୌଣସି ଜିନିଷ, ବାହାର ଜିନିଷ ୟୁଜ୍ କରୁଛେ ବା ସ୍ପ୍ରେ କରୁଛେ, ତ ତା ବଦଳରେ ଆମେ ନିହାତି ଭାବରେ ଏଗ୍ରୋ 90କୁ ୟୁଜ୍ କରିପାରିବା। ତ ଯେଉଁଟାକି ଆମର ନୋଜେଲ ବନ୍ଦ ହେବା ରୋକିବାରେ ମଧ୍ୟ ବହୁତ ମାତ୍ରାରେ ସାହାଯ୍ୟ କରେ। ତ 3 ନମ୍ବର ଆମେ ଜାଣିବା ଇକୋ ହରିଆଲିର ଉପକାରିତା। ତ ଇକୋ ହରିଆଲିର ଉପକାରିତା ଏକ ରହିଲା ବିହନ ଅଙ୍କୁରିତ ହେବାରେ ସାହାଯ୍ୟ କରେ, ଉଦ୍ଭିଦ ମୂଳର ବୃଦ୍ଧିକୁ ପ୍ରୋତ୍ସାହିତ ମଧ୍ୟ କରେ। ତ ଯେଉଁଟାକି ମାଟିରେ ଉପକାରିତା ଅଣୁଜୀବୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଅନୁକୂଳ ଜଳବାୟୁ ପରିସ୍ଥିତି ମଧ୍ୟ ସୃଷ୍ଟି କରେ, ଯେଉଁଟାକି ଯେଉଁ ପରିସ୍ଥିତି ନିହାତି ଭାବରେ ଦରକାର, ଆମର ଅଣୁଜୀବୀଙ୍କ ସଂଖ୍ୟା ବୃଦ୍ଧି ହେବା ଦରକାର, ଯେମିତି ଉଦ୍ଭିଦ ମୂଳର ବୃଦ୍ଧିକୁ ପ୍ରୋତ୍ସାହିତ ହେବା ମଧ୍ୟ ଦରକାର। ତ ସେଇଭଳି ଉଦ୍ଭିଦ ପାଇଁ ମାଟିରେ ପ୍ରମୁଖ ବା ସୂକ୍ଷ୍ମ ପୁଷ୍ଟିକର ଉପାଦାନର ଉପଲବ୍ଧକୁ ସମର୍ଥନ କରେ। ତ ପାଞ୍ଚରେ ଅଛି ମାଟିର ଜଳସାଧାରଣ କ୍ଷମତାକୁ ବୃଦ୍ଧି କରେ ଏବଂ ଯାହାର ଭୌତିକ ଗଠନକୁ ଉନ୍ନତି କରେ। ତ ମାଟିର ଜଳ ଧାରଣ କ୍ଷମତାକୁ ବୃଦ୍ଧି କରେ, ଯେଉଁଟାକି ଆମ ଫସଲକୁ ସଠିକ୍ ଭାବରେ ଜଳ ବୃଦ୍ଧି ମଧ୍ୟ ହେଇପାରିବ। ତ ଏହାର ଭୌତିକ ଗଠନକୁ ମଧ୍ୟ ଉନ୍ନତି କରେ। ତ ଆମେ ଜାଣିବା ଲାଷ୍ଟ ଅଛି ପିଜିପିଆର୍ର ଉପକାରିତା। ତ ପିଜିପିଆର୍ର ଉପକାରିତା, ଏହା ସାମଗ୍ରିକ ମୂଳ ବିକାଶକୁ ସମର୍ଥନ କରେ ଏବଂ ଉଦ୍ଭିଦର ପୁଷ୍ଟିକର ଉପଲବ୍ଧତାକୁ ବୃଦ୍ଧି କରେ। ତ ଯେଉଁଟା ନିହାତି ଅତ୍ୟନ୍ତ ଆବଶ୍ୟକ, ଆମେ ପିଜିପିଆର୍ରୁ ମଧ୍ୟ ପାଇପାରିବା। ଏହା ମାଟିର ଜୀବାଣୁକୁ ଉନ୍ନତି କରେ ଏବଂ ଅଜୈବିକ ଚାପ ପ୍ରତିରୋଧକୁ ସୁଦୃଢ଼ କରେ। ତ ଆମେ ଯେମିତି ଦେଖିବା, ଅଣୁଜୀବାଣୁକୁ ଉନ୍ନତି ମାନେ ଅଧିକ ପରିମାଣରେ ମଧ୍ୟ ବଢ଼ାଇଥାଏ। 3 ନମ୍ବର, ଏହା ବିହନ ଅଙ୍କୁରିତକୁ ସମର୍ଥନ କରେ ଏବଂ ପ୍ରାରମ୍ଭିକ ଫସଲ ବୃଦ୍ଧିକୁ ପ୍ରୋତ୍ସାହିତ କରେ। ତ ଆମର ପ୍ରାରମ୍ଭିକ ଫସଲକୁ ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରେ। 4 ନମ୍ବରରେ ଆସିଲେ ଏହା ପ୍ରୋଟିନ୍, ଏନଜାଇମ୍ ଏବଂ ଆଣ୍ଟିବାୟୋଟିକ୍ର ସଂଶ୍ଳେଷଣରେ ସାହାଯ୍ୟ କରେ ଏବଂ ବର୍ଦ୍ଧିତ ଫୁଲ ଫୁଟାଇବାରେ ସମର୍ଥନ କରେ। ନିହାତି ଭାବରେ ଆମେ ଯଦି ଦେଖିବା, ଆଣ୍ଟିବାୟୋଟିକ୍ର ସାହାଯ୍ୟ ଅତ୍ୟନ୍ତ ଆବଶ୍ୟକ ଆଉ ବର୍ଦ୍ଧିତ ଫୁଲ ଫୁଟାଇବାରେ ମଧ୍ୟ ସମର୍ଥନ କରେ ପିଜିପିଆର୍। ତ ଏହା ଫସଫରସ୍, ପଟାସ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପାଦାନ ଉପଲବ୍ଧତାକୁ ବୃଦ୍ଧି କରେ, ଯାହାଫଳରେ ଫସଲ ଉତ୍ପାଦନ ବୃଦ୍ଧି କରେ। ତ ଆମେ ଯଦି ଦେଖିବା ପ୍ରୟୋଗର ପଦ୍ଧତି, ତ ପ୍ରୟୋଗର ପଦ୍ଧତି ଆମେ ଦେଖିବା, 1 ଏକର ଜମିରେ ପ୍ରଥମ ପର୍ଯ୍ୟାୟ ମାଟି ପ୍ରସ୍ତୁତି ସମୟରେ DAP ପୂର୍ବ ଅପେକ୍ଷା 40% କମ୍ ମାତ୍ରା ବ୍ୟବହାର କରିବେ। ତ ପ୍ଲସ୍ ସେଥିରେ ବେଦିକ ଏଗ୍ରୋ ଭୂବିଟା 4 କେଜି ମଧ୍ୟ ମିଶାଇବେ 1 ଏକର ଜମି। ତ ତା ସହିତ ବେଦିକ ଏଗ୍ରୋ ଏଗ୍ରୋ 90କୁ 80 ml ମଧ୍ୟ ଭଲସେ ମିଶାଇକି ଜମିରେ ମଧ୍ୟ ବ୍ୟବହାର କରିବେ, ତ ଯେଉଁଟାକି ଆପଣଙ୍କୁ ଭଲ ଲାଭଦାୟକ ହେବ। ତ ଦ୍ୱିତୀୟ ପ୍ରୟୋଗ ପଦ୍ଧତି ଆମେ ଦେଖିବା। ଦ୍ୱିତୀୟ ପର୍ଯ୍ୟାୟ ଗଜା ବାହାରିବା ସମୟରେ 20 ଦିନ ପରେ। ତ ଯେମିତି 20 ଦିନ ପରେ ଆମେ ୟୁରିଆ ପୂର୍ବ ଅପେକ୍ଷା 40% କମ୍ ମାତ୍ରାରେ ମଧ୍ୟ ପ୍ରୟୋଗ କରିବା। ତ 100% ସମ୍ପୂର୍ଣ୍ଣ ଆମେ ୟୁରିଆ ଦେଉଥିଲେ, କିନ୍ତୁ ଯେତେବେଳେ ଭୂବିଟା ଏଗ୍ରୋ 90 ଆମେ ମିଶାଇବା, ତ ସେତେବେଳେ 40% କମ୍ ଆମେ ୟୁଜ୍ କରିବା। ତ ଇକୋ ହରିଆଲିରୁ 500 ଗ୍ରାମ, ବେଦିକ ଏଗ୍ରୋ ବା ଏଗ୍ରୋ 90ରୁ 80 ml ଆମେ ୟୁରିଆ ସହିତ ୟୁରିଆ, ଇକୋ ହରିଆଲି, ଏଗ୍ରୋ 90 ତ ମିଶ୍ରଣ କରି 20 ଦିନ ପରେ ମଧ୍ୟ ଆମେ ବ୍ୟବହାର କରିପାରିବା। ତୃତୀୟ ପ୍ରୟୋଗ ପଦ୍ଧତି, ଯେଉଁଟାକି ତୃତୀୟ ପର୍ଯ୍ୟାୟରେ ଫୁଲ ଆସିବା ସମୟରେ 25 ଦିନ ପରେ। ତ 25 ଦିନ ପରେ ଆମେ PGPR 1 ଲିଟର ପାଣିରେ 1.5 ml ମିଶ୍ରଣ କରି ସ୍ପ୍ରେ କରିବା 125 ml 1 ଏକର ଜମିରେ। ଆମେ ନିହାତି ଭାବରେ ଆମେ କେତେ ଜମି ଆମେ ସେଇ ହିସାବରେ ହିସାବ ମଧ୍ୟ ଦେଖିପାରିବା। ତ ତା ସହିତ ଆମେ ବେଦିକ ଏଗ୍ରୋ 90କୁ ଆମେ 1 ଲିଟର ପାଣିରେ 0.5 ml ମିଶ୍ରଣ କରି ସ୍ପ୍ରେ କରିବା 170 ml 1 ଏକର ଜମିରେ। ତ ନିହାତି ଭାବରେ ଆମେ 1 ଏକର ଜମି ହିସାବରେ ଯଦି ଦେଖିବା, 170 ml 1 ଲିଟର ପାଣିରେ 0.5 ml ମିଶ୍ରଣ କରି ମଧ୍ୟ ସ୍ପ୍ରେ କରିପାରିବା। ଏହିପରି ଭାବରେ ଆମେ ଯଦି ବ୍ୟବହାର କରୁଛେ ଆମ ଜମିରେ, ତ ନିହାତି ଭାବରେ ଆମେ ସୁସ୍ଥ ମାଟି ସହିତ ସୁସ୍ଥ ଫସଲ ମଧ୍ୟ ପାଇପାରିବା। ତ ସେଥିପାଇଁ ସମସ୍ତେ ବ୍ୟବହାର କରନ୍ତୁ, ସବୁଦିନ ମଧ୍ୟ ବ୍ୟବହାର କରନ୍ତୁ। ଆମେ ଆମ ମାଟି ମାକୁ ବଞ୍ଚେଇବା। ତ ମାଟି ମା ଯଦି ବଞ୍ଚିବେ, ତାହେଲେ ଆମେ ନିହାତି ଭାବରେ ବଞ୍ଚିବା। ମାଟି ମା ସୁସ୍ଥ ରହିଲେ ଆମେ ନିହାତି ଭାବରେ ସୁସ୍ଥ ରହିବା। Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ କିଛି ଉପଯୋଗୀ ତଥ୍ୟ ପାଇଥିବେ। ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି କୃଷି, ସ୍ୱାସ୍ଥ୍ୟ ଓ ସଚେତନତାମୂଳକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।